ରାଜ୍ୟର 13ଟି ବିଶ୍ୱବିଦ୍ୟାଳୟରେ ନାହାନ୍ତି କୁଳପତି। ପ୍ରସଙ୍ଗକୁ ନେଇ ଆଜି ରାଜ୍ୟପାଳଙ୍କୁ ଭେଟିଲା ଯୁବ ଓ ଛାତ୍ର ବିଜେଡି। ଫେବୃଆରୀ ଶେଷ ସୁଦ୍ଧା ନିଯୁକ୍ତି ପ୍ରକ୍ରିୟା ଆରମ୍ଭ ନହେଲେ ଆନ୍ଦୋଳନର ଚେତାବନୀ। ବିଜେଡିର ଅଭିଯୋଗ, ସଂଶୋଧନ ବିଲ୍ର ତ୍ରୁଟିପୂର୍ଣ୍ଣ ଦିଗ ଯୋଗୁଁ ଉଚ୍ଚଶିକ୍ଷା ବ୍ୟବସ୍ଥା ବିପଦଗାମୀ। ସାମ୍ନାକୁ ଆସିଲା ଚନ୍ଦ୍ରଶେଖରପୁର ନୀଳାଦ୍ରି ବିହାର ହତ୍ୟାକାଣ୍ଡର ସିସିଟିଭି ଫୁଟେଜ। ସତ୍ୟବ୍ରତଙ୍କୁ ହତ୍ୟା ପରେ ପଛରେ ଦୌଡୁଛନ୍ତି ଲିଜା ଓ ଦିନେଶ। ଦିନେଶ ଏବେ ବି ଫେରାର। ଲିଜାକୁ ଅଟକ ରଖି ତଦନ୍ତ ଚଳାଇଛି ଚନ୍ଦ୍ରଶେଖରପୁର ପୋଲିସ। ଗତକାଲି ଘଟିଥିଲା ବିଭତ୍ସ ହତ୍ୟାକାଣ୍ଡ। ପୁରୁଣା ପ୍ରେମ ବିଷୟରେ ଜାଣିବାରୁ ପ୍ରେମିକା ସହ ମିଶି ନୂଆ ପ୍ରେମିକକୁ ହତ୍ୟା। ନବରଙ୍ଗପୁର ଜିଲ୍ଲା ଦୁଇଟି ନିର୍ବାଚନ ମଣ୍ଡଳୀରେ ଆଜି ଚକ ଅଖ ଜାମ୍ ବନ୍ଦ ଡାକରା ଦେଇଛି ସଂଗ୍ରାମ ମଞ୍ଚ। ଉମରକୋଟ ଓ ରାଇଘରରେ ଭୂ ବନ୍ଦୋବସ୍ତ ହୋଇନଥିବାକୁ ନେଇ ପ୍ରତିବାଦ। ମେଡିକାଲ ପ୍ରତିଷ୍ଠା ବି ରହିଛି ଦାବି। 19 ତାରିଖରୁ ମ୍ୟାଟ୍ରିକ୍ ପରୀକ୍ଷା। ଆଜିଠୁ ବୋର୍ଡ ଅଫିସରୁ ନୋଡାଲ ସେଣ୍ଟର ଗଲା ପ୍ରଶ୍ନପତ୍ର। ସିସିଟିଭିର କଡ଼ା ନଜରରେ ରହିବ 322ଟି ନୋଡାଲ ସେଣ୍ଟର। ଚଳିତ ବର୍ଷ ପରୀକ୍ଷା ଦେବେ 5,61,979 ଜଣ ପରୀକ୍ଷାର୍ଥୀ। ଦିଲ୍ଲୀ ପିରାଘାଟି ଅଞ୍ଚଳରେ କାରୁ 3 ଜଣଙ୍କ ମୃତଦେହ ମିଳିବା ଘଟଣା। ପୋଲିସ ହାତରେ ଲାଗିଲା ବଡ଼ ସୁରାଗ। ଅଘଟଣର କିଛି ସମୟ ପୂର୍ବରୁ କାରରେ ଥିଲେ ଜଣେ ବାବା। ବିଭିନ୍ନ ଅଞ୍ଚଳର ସିସିଟିଭି ଫୁଟେଜରୁ ସ୍ପଷ୍ଟ କିଏ ଓ କାହିଁକି ବସିଥିଲେ କାରରେ। ଅଧିକ ତଦନ୍ତ ଜାରି। ଆସନ୍ତା 15 ତାରିଖରେ ଜାଗର। ଭଦ୍ରକ ଆରଡ଼ି ବାବା ଆଖଣ୍ଡଳମଣିଙ୍କ ପୀଠରେ ପ୍ରସ୍ତୁତି ଜୋରଦାର। ସଜେଇ ହେଲାଣି ମୁଖ୍ୟ ମନ୍ଦିର ସହ ବେଢ଼ା ପରିସର। ଚିତ୍ରକାର ସେବାକାରୀଙ୍କ ପକ୍ଷରୁ ଚାଲିଛି ରଙ୍ଗ କାର୍ଯ୍ୟ। ଚଳିତ ବର୍ଷ ଆଲୋକ ସଜସଜ୍ଜାରେ ଝଲସିବ ପୀଠ ପରିସର। ପୁଣି ଦୁଲୁକିବ ରାଉରକେଲା ବିର୍ସା ମୁଣ୍ଡା ହକି ଷ୍ଟାଡିୟମ। ଆଜିଠୁ 15 ଯାଏଁ ଏଫଆଇଏଚ୍ ପ୍ରୋ ଲିଗ୍ ପୁରୁଷ ମ୍ୟାଚ୍। ଦମ୍ ଦେଖାଇବେ ଭାରତ, ବେଲଜିୟମ ଏବଂ ଆର୍ଜେଣ୍ଟିନା। ରାତି 7ଟାରେ ବେଲଜିୟମ ଓ ଆର୍ଜେଣ୍ଟିନା ଉଦ୍ଘାଟନୀ ମୁକାବିଲା। ବିଜୟ ନେଇ ସବୁ ଦଳର ଦମ୍ଭୋକ୍ତି।